ଦେଖନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ କଥାଟେ କହିବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାୟା ପେଟିକୋଟ୍। ଆଉ ଏଇ ସାୟାକୁ ଅନଲାଇନ୍ ଅର୍ଡ଼ର କରାହେଇଥିଲା। ଆଉ ଏଇ ସାୟା କ'ଣ ହେଲା ନା, ଟିକେ ଲମ୍ବା ହେଇଗଲା। ତ ଦେଖନ୍ତୁ, ଟିକେ କାଟିବାର ଅଛି। ମାନେ ଏଇ ଲେସ୍ ଅଛି ତଳେ, ଲେସ୍କୁ ଉପରକୁ ନେଇକି ମାନେ ଟିକେ ମାନେ 2 3 ଇଞ୍ଚ କାଟିବାର ଅଛି। ତ ସୂତା ନାହିଁ ତା'ର, ମାନେ ମ୍ୟାଚିଂ ସୂତା ନାହିଁ। ସୂତା ନାହିଁ ଯେହେତୁ ମୁଁ ଭାବିଲି ଆଜି ହିଁ ଏଇଟାକୁ ମାନେ ସିଲେଇବାକୁ ଅଛି, କେମିତି କ'ଣ କରିବା। ତାପରେ କ'ଣ କଲି ନା, ଦେଖନ୍ତୁ, ଏମିତି ଯଦି ଆପଣଙ୍କ ପାଖରେ ମଧ୍ୟ ଥିବ, ଆପଣ କରିବେ, ମୁଁ କହିଦେଉଛି। ଆଉ ଯଦି ଆପଣ ଏମିତି ଫଲ୍ର ସୂତା ଥିବ ଆପଣଙ୍କ ପାଖେ, ମୋ ପାଖେ ତ ଥାଏ ପ୍ରାୟ ସବୁବେଳେ। ମାନେ ଏଇ ଯେଉଁ ଫଲ୍, ଶାଢ଼ୀ ଫଲ୍ର ସୂତା ଆସେ ଫଲ୍ ସହିତ, ଏଇ ସୂତାରେ ମୁଁ ସିଲାଏନି, ମୁଁ ରିଲ୍ ସୂତାରେ ଶାଢ଼ୀ ଫଲ୍ ସିଲାଏ। ତ ଏଗୁଡ଼ାକ ସବୁ ରହିଯାଏ, ମୁଁ ତାକୁ ରଖିଥାଏ, କେତେବେଳେ ବାଇଚାନ୍ସ ଦରକାରରେ ଆସିବ, କାମରେ ଆସିବ ବୋଲି। ତ ଦେଖନ୍ତୁ, ଠିକ୍ ମ୍ୟାଚିଂ କଲର୍ ଯଦି ସୂତା ଥିବ ଏଇଭଳିଆ, ତାହେଲେ ଆପଣ ସିଲେଇ ପାରିବେ। ଦେଖନ୍ତୁ, ଟିକେ ମାନେ ଅଳ୍ପ ଟିକେ ମିସମ୍ୟାଚ୍ ଅଛି, ତଥାପି ସିଲେଇ ଦେଲେ ଚଳିବ। ତ ମୁଁ ଆଉ ଗୋଟିଏ ମାନେ ମୁଁ ଗୋଟେ ରିଲ୍ରେ ଗୁଡ଼େଇକି ରଖିଛି। ଦେଖନ୍ତୁ, ହାତରେ ଗୁଡ଼େଇକି ରଖିଛି। ଏଇଟା ମଧ୍ୟ ଶାଢ଼ୀ ଫଲ୍ର ସୂତା ସବୁ ରଖିଛି। ଏଇ ସୂତାରେ ମୁଁ ସିଲେଇବି। ଏଇ ସୂତା ଟିକେ ଡିପ୍ ହେଇଯାଉଛି। ତ ଆପଣ ମଧ୍ୟ ଏମିତି ମାନେ ଶାଢ଼ୀ ଫଲ୍ରେ ଯେଉଁ ସୂତା ଥାଏ, ନ ଫୋପାଡ଼ିକି ଆପଣ ମଧ୍ୟ କାମରେ ଲଗେଇ ପାରିବେ ବା ଆପଣ ସିଲେଇ କରିପାରିବେ। ହାତରେ ଗୁଡ଼େଇବାକୁ ପଡ଼ିବ ସୂତାକୁ ଏଥିରେ, ଏ ମେସିନ୍ରେ ଆମେ ଗୁଡ଼େଇ ପାରିବାନି, ଏଇଟାକୁ ମେସିନ୍ରେ ଗୁଡ଼େଇ ହେବନି। ତ ଏଇଟା ଥିଲା ମୋର ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା କହିବେ ଆଉ ମତାମତ ଦେବେ। ମାନେ ଦେଖନ୍ତୁ, ମାନେ ଏଇ ସୂତାକୁ ମାନେ ଏମିତି କେହି ହାତରେ ଗୁଡ଼େଇବାକୁ ପଡ଼ିବ। ଏଟା ଖୋଲିକି ଖୋଲିଦେବେ। ଏଇଟା ଦୁଇ ପ୍ରସ୍ତ ଅଛି, ଦେଖନ୍ତୁ, ଦୁଇ ପ୍ରସ୍ତ ଅଛି। ଆକୁ ଗୋଟେ ପ୍ରସ୍ତ କରିକି ବବିନଟା ଗୁଡ଼େଇବେ। କ'ଣ ହୁଏ ନା, ଆମେ ଯେକୌଣସି କାମ କରିବା ସମୟରେ ଏଭଳି ମାନେ ଛୋଟ ଛୋଟ ବିଷୟ ଗୁଡ଼ିକୁ ଧ୍ୟାନ ଦେଇନଥାଉ। ତା ଉପରେ ମଧ୍ୟ ଛୋଟ ଜିନିଷ ଉପରେ ଧ୍ୟାନ ଦେଲେ ଆମର ମାନେ ସିଲେଇ ହେଉ କିମ୍ବା ଅନ୍ୟ କୌଣସି କାମ ମଧ୍ୟ ଖୁବ୍ ସରଳ ହୋଇପାରିବ।